ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭ ଆଣିବ। ଆପଣ ଆପଣଙ୍କ ସହକର୍ମୀଙ୍କ ସହିତ ଭଲ ମିଶିବେ ଏବଂ ଆପଣଙ୍କ ପିଲାମାନଙ୍କୁ ବାହାରକୁ ନେଇ ମଧ୍ୟ ଯାଇପାରନ୍ତି। ବୃଷ ରାଶି, ଆଜି ଆପଣଙ୍କ ପାଇଁ କିଛି ନୂତନ ଚେଷ୍ଟା କରିବାର ଦିନ। ଆପଣଙ୍କ ଶକ୍ତି ଆପଣଙ୍କ ସମସ୍ତ କାର୍ଯ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ଆପଣ ଅନାବଶ୍ୟକ ପରାମର୍ଶ ଦେବାରୁ ଦୂରେଇ ରହିବା ଉଚିତ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ପ୍ରଗତି ପଥରେ ଆଗକୁ ବଢ଼ିବାର ଦିନ ହେବ। ଆପଣଙ୍କୁ ଆପଣଙ୍କ ବନ୍ଧୁମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। କୌଣସି ଶାରୀରିକ ସମସ୍ୟା ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିପାରେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଚିନ୍ତା କରିବା ପାଇଁ ଏବଂ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାର ଦିନ ହେବ। ଯେକୌଣସି ତରବରତାରୁ ଦୂରେଇ ରୁହନ୍ତୁ। କେବେ ବି ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ଉତ୍ତେଜନାପୂର୍ଣ୍ଣ ଦିନ ହେବ, କାରଣ କିଛି ପାରିବାରିକ ସମସ୍ୟା ପୁନର୍ବାର ଉପୁଜିବ ଏବଂ ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିବ। କନ୍ୟା ରାଶି, ଆଜି ଆପଣଙ୍କ କଥା ପରିବାରର ସଦସ୍ୟଙ୍କୁ ଆଘାତ ଦେଇପାରେ। ତେଣୁ ଆପଣଙ୍କ କଥାରେ ସତର୍କ ରୁହନ୍ତୁ ଏବଂ ସଂଯମ ରଖନ୍ତୁ। ଆପଣ ଯେଉଁମାନେ ଭଲ ପାଆନ୍ତି, ସେମାନେ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିପାରନ୍ତି। ତୁଳା ରାଶି, ଆଜି ଗାଡ଼ି ଚଲାଇବା ସମୟରେ ସତର୍କ ରହିବାର ଦିନ ହେବ, କାରଣ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆପଣ ଯେଉଁ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ଆହୁରି ଖରାପ ହୋଇପାରେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ କଷ୍ଟକର ଦିନ ହେବ। ଆପଣଙ୍କୁ ଆପଣଙ୍କ କାମ ପ୍ରତି ଟିକେ ପରିଶ୍ରମୀ ହେବାକୁ ପଡ଼ିବ, କାରଣ ଅସାବଧାନତା ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିପାରେ। ଧନୁ ରାଶି, ଆଜି ଆୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଅତିରିକ୍ତ ଉତ୍ସରୁ ଆୟ କରିବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ସମାନ ପରିମାଣରେ ବୃଦ୍ଧି ପାଇବ। ମକର ରାଶି, ଆଜି ଆୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ଅତିରିକ୍ତ ଉତ୍ସରୁ ଆୟ କରିବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ସମାନ ପରିମାଣରେ ବୃଦ୍ଧି ପାଇବ। କୁମ୍ଭ ରାଶି, ଆଜି ସମ୍ପତ୍ତି କାରବାର ପାଇଁ ଏକ ଭଲ ଦିନ ହେବ, କିନ୍ତୁ ଆପଣ ଠକାମିର ଶିକାର ହୋଇପାରନ୍ତି। ତେଣୁ ଆପଣଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନଜର ରଖନ୍ତୁ। ମୀନ ରାଶି, ଆଜି ଆପଣଙ୍କ ଚାରିପାଖର ପରିବେଶ ସୁଖଦ ରହିବ। ଆପଣ ଗୋଟିଏ ପରେ ଗୋଟିଏ ଭଲ ଖବର ଶୁଣିବେ। ଆପଣଙ୍କ ପିଲାମାନେ ଆପଣଙ୍କ ଆଶା ପୂରଣ କରିବେ ଏବଂ ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବେ।